ବିଜୁ ମହିଳା ଜନତା ଦଳ ରେମୁଣା ଶାଖା ପକ୍ଷରୁ ଜାନୁଗଞ୍ଜ ନୋଡାଲ ସ୍କୁଲରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରକୁ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଉଦ୍ଘାଟନ କରିଥିଲେ। ମହିଳାମାନଙ୍କୁ ସମାଜରେ ସଶକ୍ତ କରିବା ଏବଂ ଆଗଧାଡ଼ିକୁ ଆଣିବାକୁ ରକ୍ତଦାନ ଭଳି ଏକ କାର୍ଯ୍ୟକ୍ରମ ସେମାନଙ୍କ ଦ୍ୱାରା କରାଯିବା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ଜିଲ୍ଲା ସଭାନେତ୍ରୀ ବିନ୍ଦୁବାଳା ନନ୍ଦୀ, ଜିଲ୍ଲା ପର୍ଯ୍ୟବେକ୍ଷକ ସୁଜାତା ଇଗଲ ପ୍ରମୁଖ ସାମିଲ ହୋଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବ୍ଲକ ସଭାନେତ୍ରୀ ସଂଯୁକ୍ତା ରାଉତ, ସାଧାରଣ ସମ୍ପାଦିକା ବିଦ୍ୟୁତଲତା ସାହୁଙ୍କ ସମେତ ବହୁ ମହିଳା କର୍ମକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଜ୍ୟ ବିଜୁ ଯୁବ ଜନତା ଦଳ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ଯୁବ ଜନତା ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ବ୍ଲକ ଯୁବ ସଭାପତି ହିମାଂଶୁ ମହାନ୍ତି, ମନୋରଞ୍ଜନ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଶିବିରରେ 70 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିବା କର୍ମକର୍ତ୍ତା ସୂଚନା ଦେଇଛନ୍ତି।
ଦେଖନ୍ତୁ, ରକ୍ତଦାନ କରିବାର ଆଭିମୁଖ୍ୟ ତ ସେମିତି କିଛି ନାହିଁ। ରକ୍ତଦାନ ହେଉଛି ଗୋଟେ ରକ୍ତର କୌଣସି ବିକଳ୍ପ ନାହିଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର 4.5 କୋଟି ଲୋକ ଯେଉଁ ଅଛନ୍ତି, ଯେଉଁ ରକ୍ତହୀନତାର କେତେବେଳେ କ'ଣ ଥାଲାସେମିଆ ପେସେଣ୍ଟଠୁ ଆରମ୍ଭ କରିକି ବା କାହାର ଗୋଟେ ଆକ୍ସିଡେଣ୍ଟ ହେଲା, ଗୋଟେ ବ୍ଲଡ଼ ଆବଶ୍ୟକତା ରହିଛି, ଯଦି ନ ମିଳୁଛି, ତା ଦ୍ୱାରା ଗୋଟେ ଜୀବନ ଚାଲିଯାଉଛି। ତାକୁ ଗୁରୁତ୍ୱ ଦେଇ ଓଡ଼ିଶାରେ ସିଏ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେଇଥିରେ ସମସ୍ତେ ଅନୁପ୍ରାଣିତ ହେଇ ଜୀବନ ବନ୍ଧୁ କାର୍ଯ୍ୟକ୍ରମ ଆଜି ଓଡ଼ିଶା ମୋ ପରିବାର ଭିତରେ ସାମିଲ ହୋଇସାରିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ଓଡ଼ିଶା ମୋ ପରିବାର ବୋଲି ସିଏ ବକ୍ତବ୍ୟ ରଖିଥାନ୍ତି ବା ତାଙ୍କର ଆଭିମୁଖ୍ୟ ସେୟା ଏବଂ ଓଡ଼ିଶାର 4.5 କୋଟି ଜନତା ତାଙ୍କର ପରିବାର। ତେଣୁ ସେଇ ପରିବାରର ଭଲ ମନ୍ଦ ପାଇଁ ତାଙ୍କର ଯେମିତି ରକ୍ତହୀନତାରୁ କେହି ଜଣେ ବି ବ୍ୟକ୍ତି ଯେମିତି ନ ମରନ୍ତୁ, ସେଥିପାଇଁ ଏଇ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି। ଏବଂ ଆଜି ରେମୁଣା ନିର୍ବାଚନ ମଣ୍ଡଳୀର ମହିଳା ମୋର୍ଚ୍ଚା ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ମହିଳାମାନେ ଗୋଟେ ଆଗ୍ରହ ପ୍ରକାଶ କରି କହିଲେ ଯେ ଆମେ ଗୋଟେ ରକ୍ତଦାନ ଶିବିର କରିବୁ ଏବଂ ଆଜି ସେ ନିଜେ ସେ ଆୟୋଜନ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି ଯେ ମହିଳାମାନେ ବି କୌଣସି ଗୁଣରେ କମ୍ ନୁହନ୍ତି। ଆଜି ଓଡ଼ିଶା ସରକାର ତାଙ୍କୁ ଯେଉଁ 50% ରିଜର୍ଭେସନ୍ ଦେଇ ପଞ୍ଚାୟତରାଜ ବ୍ୟବସ୍ଥାରେ ଆଗକୁ ନେଇଛନ୍ତି, ତା ସହିତ ସବୁ କ୍ଷେତ୍ରରେ ମିଶନ ଶକ୍ତିଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରି ସ୍ୱାବଲମ୍ବୀ କରିଛନ୍ତି। ତେଣୁ ସେମାନେ ସେଥିପାଇଁ ଆଗକୁ ଆସୁଛନ୍ତି ଏବଂ ସେ କହୁଛନ୍ତି ଯେ ଆମେ ବି ରକ୍ତଦାନ ଶିବିର କରିବୁ, ଆମେ ସବୁ କାମରେ ଆଗରେ ରହିବୁ। ତେଣୁ ସେ ଆଜି ଯେଉଁ କାର୍ଯ୍ୟକ୍ରମ ନେଇଛି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ମୁଁ ନିବେଦନ କରିବି, ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ବି କଣ୍ଟିନ୍ୟୁଅସଲି ଚାଲୁ ରଖିବେ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ନୀତି ଆଦର୍ଶରେ ଯେଉଁ ଅନୁପ୍ରାଣିତ ହେଇଛନ୍ତି, ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କୁ ଆଉଥରେ ଧନ୍ୟବାଦ।